ଶିକ୍ଷାମନ୍ତ୍ରୀ।
ମୁଁ ଏ ପିଲାମାନଙ୍କୁ ପଚାରିବା ପାଇଁ ଚାହୁଁଛି, ପିଲାମାନେ, ଆମେ ଚାକିରିଆ ହବା ନା ଚାକିରି ଦବା, କୋଉଟା ତୁମେ ଚାହିଁବ? ଜୋରସେ କୁହ, ମୁଁ ଶୁଣିପାରିଲି ନାହିଁ। ଦବା ନା ନବା? ଦବା ନା ନବା? ସୁର ଭାଇ, ମିଜାଜ ଏଇଠି ଅଲଗା, ମିଜାଜ ଏଇଠି ଅଲଗା। ଏଠି ମିଜାଜ ମୋର ନୂଆ ପିଲାମାନଙ୍କର, ମୋର ଧର୍ମପଦ ମାନଙ୍କର ମିଜାଜ, ମୁଁ ଚାକିରି ଦେବି, ନୂଆ କୋଣାର୍କ ତିଆରି କରିବି। ଆଜି ସମୟ ଆସିଛି।
ପରିଶ୍ରମୀ
ଜାତି, ଓଡ଼ିଆ ସଂସ୍କୃତି, ଏ ଓଡ଼ିଆର ଭାଷା ଆଧାରିତ ରାଜ୍ୟ ଭାବେ 2036ରେ ଆମେ 100 ବର୍ଷ ପୁରା କରିବା। ତେଣୁ ଆମ ପାଇଁ ଆଗାମୀ 13 ବର୍ଷ, ଆଗାମୀ 25 ବର୍ଷ ବହୁତ ମହତ୍ୱପୂର୍ଣ୍ଣ। ବିକଶିତ ଓଡ଼ିଶା ହେଲେ ବିକଶିତ ଭାରତ ହବ। ଏଇଟା ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ, ଆମ ଜାତିର ମହାପୁରୁଷମାନଙ୍କର ଆହ୍ୱାନ। ଜାତୀୟ ପରିସଂଖ୍ୟାନକୁ ଯଦି ଓଡ଼ିଶାକୁ କାଲକୁଲେସନ କରାଯାଏ, ମିଶାଯାଏ, 57 ଭାଗ ଲୋକ କାମ କରୁଛନ୍ତି, ମାନେ କୋଟିଏ 43 ଲକ୍ଷ ଲୋକ କାମ କରୁଛନ୍ତି ଓଡ଼ିଶାରେ। ଓଡ଼ିଶାରେ ପାଖାପାଖି 85 ଲକ୍ଷ ସ୍କୁଲ ଆଉ କଲେଜରେ ପିଲା ଅଛନ୍ତି। ଏ ସବୁ ପିଲାମାନଙ୍କୁ ସ୍କିଲିଂ, ଅପସ୍କିଲିଂ, ରିସ୍କିଲିଂ, ଅପସ୍କିଲିଂ କରିବା ପାଇଁ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।